ଗଣତନ୍ତ୍ରର ବଡ଼ଖା ପରବ ହଉଛେ ନିର୍ବାଚନ। ନିର୍ବାଚନର ତିନିଟା ଖେପ୍ର ମତଦାନ ସରିଯାଇଛେ ଆର୍ 4 ନମ୍ବର ଖେପ୍ ନେ ଯେନ୍ ମତଦାନ ହେବା ଆଇବା କାଲି, ତାର୍ ଲାଗି ପ୍ରିପାରେସନ୍ ଚାଲୁ ରହିଛେ। ଆମେ ଇହାଚିନିକା ଅଛୁ ଆମର ସମ୍ବଲପୁରର ଧନକୌଡ଼ା ବ୍ଲକର ଜୋନ୍ 2ର ସାହସବାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନ, ଯେନ୍ନ କି କାମ ଚାଲିଛେ। ଇହାଚିନିକା ନିର୍ବାଚନ କମିଶନର ଷ୍ଟାଫ ମାନେ ସବୁ, ମାନେ ଆମର ଯେନ୍ ସରକାରୀ କର୍ମଚାରୀ ମାନେ ଅଛନ୍, ସେମାନେ କାମ କରୁଛନ୍ ନା। ତ ଦିନ ସାରା ସେମାନେ କାମ କରବେ, ତାରପରେ କାଲିକା ଭୋଟିଂ ହେବା, ମତଦାନ ହେବା। ତ ଇନ ଇ ସ୍କୁଲ ନେ ଦୁଇଟା ବୁଥ ଅଛି, ଯେନ୍ନ କି ଦୁଇ ବୁଥ ନେ ଯେନେ କାମ ଚାଲିଛେ। ତ ଆପଣ ମାନେ ଦେଖି ପାରୁଥିବେ ଇହାଚିନିକା କେନ୍ତା ହିସାବେ ସେମାନେ କାମ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇ ବୁଥ ନେ ଗୋଟେ ପୁଲିସ ଅଫିସରଙ୍କୁ ମୁତୟନ କରାଯାଇଛି, କୌଣସି ହିଂସାକାଣ୍ଡ ନାଇଁ ହଉ ବୋଲିକିନା। ଆର୍ ସବୁ ବୁଥରେ ଗୋଟେ ଗୋଟେ ପୁଲିସ ଅଫିସରଙ୍କୁ ମୁତୟନ କରାଯାଇଛି, କାହିଁ ଯେ ଆପଣମାନେ ଜାଣିଛନ୍ ଯେ ମତଦାନ କେନ୍ଦ୍ର ମାନକେ ଇହାଚିନିକା ବହୁତ ହିଂସା କାଣ୍ଡ ମାନେ ହଉଛି, ସେ ସବୁ ଗୁଡ଼ାକେ କେନ୍ତା କରି ମାନେ ଅଟକା ଯାଇ ପାରବା, ତାର ଲାଗି ପ୍ରୟାସ ଚାଲିଛି ଇହାଚିନିକା। ତ ମାନେ ଜାଣି ପାରିଲେ ଯେ କେନ୍ତା ହିସାବେ ଇହାଚିନିକା ଚତୁର୍ଥ ପର୍ଯ୍ୟାୟର ଭୋଟିଂର ଲାଗି କାମ ଚାଲିଛେ। ଜୁହାର।